ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନ ଜଗନ୍ନାଥ କରନ୍ତୁ ଆପଣ ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନ ବହୁତ ଖୁସି ହେଇଯାଉ। ତ ସକାଳ 5:45 ହେଇଛି ଆଉ ମୁଁ ଏବେ ଗ୍ରାଉଣ୍ଡ ଯାଉଛି। ମୋତେ ବହୁତ କଲ୍ ଆସିଥିଲା ଯେହେତୁ ଗ୍ରାଉଣ୍ଡ ଯାଆନା, ଓଡ଼ିଶା ପୋଲିସ ଯେଉଁମାନେ ଫର୍ମ ପକାଇଥିଲେ ସେମାନଙ୍କର ଫିଜିକାଲ୍ ଏବେ ଚାଲିଛି, ସେଥିପାଇଁ ଗ୍ରାଉଣ୍ଡ ବନ୍ଦ ଅଛି ଆମର। ତଥାପି ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବାର ଅଛି ବହୁତ ଖାଇବା ଜିନିଷ। ଚାଲନ୍ତୁ ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅପେକ୍ଷା କରିଛି ଗୋଟେ ଦିଦିଙ୍କୁ କଲ୍ କରିଥିଲି। ଏବେ ସମୟ 6:01 ହେଲା। ତ ସିଏ ମୋତେ ଦେଖା କରିବାକୁ ଆସିବେ। ବହୁତ ଦିନ ହେଲା ଆମର ମିଟ୍ ହେଇନି। ତ ସିଏ ମୋତେ କିଛି ଟିପ୍ସ ଦେବାର ଅଛି ତ ଅଲଗା ରନିଂ ପାଇଁ। ତ ସେଇ ଯୋଗୁଁ କଥାବାର୍ତ୍ତା ଏମିତି ବଗେରା ବୁଲିବୁ, ତେଣୁକରି ଆପଣମାନଙ୍କୁ ଦେଖେଇବୁ। ତ ସିଏ ଆସିବେ ବୋଲି ମୁଁ ଅପେକ୍ଷା କରିଛି। ବର୍ତ୍ତମାନ ବଡ଼ ଶଙ୍ଖରେ ମୁଁ ବଡ଼ ଦାଣ୍ଡରେ ଅଛି। ଏଇଟା ହେଉଛି SBI bank, ତା ପାଖରେ ଅଛି ଗୁଣ୍ଡିଚା ମନ୍ଦିର। ଏଠି ଗୋଟେ କେକ୍ ସପ୍ ଅଛି, ଯେଉଁ କେକ୍ ସପ୍ ବହୁତ ସ୍ପେଶାଲ୍। ଏଇଠି ଲୋକମାନେ ଏଇଠୁ ବହୁତ କେକ୍ ଆଉ ପେଟିସ୍ ନିଅନ୍ତି। ସେ ଦୋକାନ ପାଖରେ ମୁଁ ପହଞ୍ଚିଗଲି। ବର୍ତ୍ତମାନ ସେ ଦିଦି ଆସିବେ, ଆସିଲା ପରେ ତାଙ୍କ ସହିତ ମିଟ୍ କରିକି ତାଙ୍କୁ ନେଇକି ଦେଖାଉଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛୁ ଗୋଟେ ଦିଦିଙ୍କୁ ୱେଟ୍ କରିକି। ତ ଇଏ ହେଉଛନ୍ତି ବହୁତ ସ୍ପେଶାଲ ମୋ ପାଇଁ। ଇଏ ଆଉ ଗୋଟେ ଅଛନ୍ତି ଦିଦି ସିଂ ଦିଦି, ସିଏ ବି ବହୁତ ସ୍ପେଶାଲ। ଏମାନେ ମୋତେ ଜୀବନରେ ମାନେ ଯାହା ଠିକ୍ ଭୁଲ ସବୁ ବତେଇଛନ୍ତି ଆଉ ଟିକେ ରାସ୍ତାକୁ ମୁଁ ପଳେଇ ଆସିଛି। ତ ସେମାନେ ମୋତେ ସପୋର୍ଟ କରିଛନ୍ତି, ସବୁ କାମରେ କୋଅପରେଟ୍ କରିଛନ୍ତି। ଆଉ ଆପଣମାନଙ୍କର ଯେତିକି ସପୋର୍ଟରେ ମୁଁ କାଲି ଷ୍ଟାର୍ଟ କରିଛି ଭିଡ଼ିଓ, ହେଲେ ବି ମୋତେ ଯେତିକି ସପୋର୍ଟ ମିଳିଛି ବହୁତ ଖୁସି ଲାଗିଲା। ତ କେତେବେଳକୁ ଆସିବେ? ଆସିବେ ନା? ଆସିବେ, ସିଓର ଆସିବେ। କିନ୍ତୁ ଆସିଲା ବେଳେ ତାଙ୍କର ବହୁତ କଥା ଆଉ ଇଏ ସେ ତାଙ୍କ କଥା ଶୁଣିଲେ ଲୋକମାନେ ତାଙ୍କୁ ଦେଖିବେ ବହୁତ ଭଲ ଲାଗିବ, ଆପଣମାନେ ତାଙ୍କ ସହିତ ମିଶିଲେ ଆଉ କଥାବାର୍ତ୍ତା ହେଲେ। ତ ସିଏ ଆସନ୍ତୁ, ଆସିଲା ପରେ ମୁଁ ଆପଣଙ୍କ ତାଙ୍କ ସହିତ ଆପଣଙ୍କର ମିଟ୍ କରୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଏଇ ଦିଦି ସିଂ ଦିଦି ଆସିଲେ, ଆଙ୍କୁ ହିଁ ଆମେ ୱେଟ୍ କରିଥିଲୁ। ଦିଦି ହିସାବରେ ଦୁଇ ଜଣ ମୋ ପାଇଁ ବହୁତ ଖାସ୍। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ତ ପୁରା ମାନେ 100% ନୁହଁ, ବହୁତ ବହୁତ ଖାସ୍। ମୋତେ ଯେଉଁମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ଆଉ ସାଙ୍ଗମାନଙ୍କୁ ହଁ। ସବୁ କହିଦେଉଛନ୍ତି ନା, ସବୁ କିଛି କହିଯାଉଛନ୍ତି, ସେ କିଛି ମାନୁନାହାନ୍ତି। ସେ ବହୁତ ମିସିଂ ତ ସେଥିପାଇଁ ବହୁତ କମ୍ ସମୟରେ ମିଶିଯିବେ। ଅନଉନ ଟିକେ ଟିକେ ଅନେଇ ଦେଉଛନ୍ତି। ତ ଗ୍ରାଉଣ୍ଡକୁ ଯାଉଛୁ, ପୁଣି ଥରେ ଆପଣମାନଙ୍କୁ ଦେଖାଉଛି ଗ୍ରାଉଣ୍ଡରେ କ'ଣ ହେଉଛି।
ତ ଆମେ ଟ୍ରେନ୍ଟା 6, 6:30 ହେଇଗଲା, ଅନଉଛନ୍ତି, 6:30 ହେଇଗଲା। ଆଉ ଟିକେ ଅନା, ନାଇଁ ଶୁଭୁନି। ତ ଟ୍ରେନ୍ଟା 6:30 ବର୍ତ୍ତମାନ ହେଇଗଲା, ଆମେ ଠିଆ ହେଇଛୁ। ଯେହେତୁ ଟ୍ରେନ୍ଟା ବହୁତ ସମୟ ହେଲାଣି ଏପଟେ ଜମା ଯାଉନି, ତ ଗଲାବେଳକୁ ଆଉ 10 ମିନିଟ୍ ଲାଗିବ। ଆମେ ପୁଣି ସେପଟକୁ ଯିବୁ। ସେପଟେ ବହୁତ ସ୍କୁଲ ପିଲା ଠିଆ ହେଇଛନ୍ତି, ତାଙ୍କର ବି ଲେଟ୍ ହେଉଛି। ଟ୍ରେନ୍ଟା ଯେହେତୁ ଷ୍ଟେସନଟା ଟିକେ ନାକୁ ଦୂରରେ, ତ ଟ୍ରେନ୍ଟା ଠିକ୍ ବଗି ଚେଞ୍ଜ କରୁଛି କି କ'ଣ, ବଗି ଚେଞ୍ଜ ହେଇକି ଆସିଲା, ସେଥିପାଇଁ କି ଟ୍ରେନ୍ଟା ଏମିତି ହେଉଛି। ତ ଆମେ ଏଇଠି ଠିଆ ହେଇଛୁ, ତାପରେ ଆମେ ସେପଟକୁ ଯିବୁ। ସେପଟକୁ ଗଲା ପରେ ଆମେ ଗ୍ରାଉଣ୍ଡ ଯିବୁ। ତ ଏମିତି କଥା। ସକାଳେ କାହାକୁ ରନିଂ କରିବାକୁ ଭଲ ଲାଗେ, କାହାକୁ ବୁଲିବାକୁ ଭଲ ଲାଗେ, ସକାଳୁ ଉଠିବାକୁ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓରେ ଯଦି କିଛି ବି ଭୁଲ ହୁଏ ତାହେଲେ କହିବେ ସାନ ଭଉଣୀ ହିସାବରେ, ମୁଁ ବହୁତ ଖୁସି ହେବି। ଆଉ ସିଂ ଦିଦି ପୁରା କ'ଣ କହିଯାଉଛନ୍ତି। ତ ଏବେ ଟ୍ରେନ୍ଟା ସରୁନି କ'ଣ ପାଇଁ, ସରିଯିବ ପାଖାପାଖି ଆଉ ଟିକେ ସମୟ ପରେ।
ଭୟ ଲାଗୁଛି କଣ କି ଆଜି କାହାକୁ?
ତ ଏ ଟ୍ରେନ୍ଟା ଯାଉଛି ବାଲୁଙ୍ଗା ସାୟଦ ସକାଳୁ।
ଓପି ଗୋଟେ କରିବୁ, ଗୋଟେ ପଲିସିରେ ଚାଲାକି ହଉନୁ, ପୁଣି ଚୂନ ଏମିତି ଲଗେଇବୁ କି ନାଇଁ? ଆଉ କଣ ପିଲା ବେଳୁ ଓପି କରି କରି ବସିଥିଲେ।
ଦେଖିପାରୁଥିବେ ସକାଳୁ ସକାଳୁ କେତେ ଲୋକ ଆଉ କେତେ ପିଲା ସବୁ ଜଗିଂରେ ଅଛନ୍ତି ଆଉ ସମସ୍ତେ ଏକ୍ସରସାଇଜ କରୁଛନ୍ତି। ଆମେ ବି ଏବେ ଏକ୍ସରସାଇଜ କରିବୁ। ତ ମୁଁ ବସି ପଡ଼ିବି ଯାଉଛି ଆଉ।
ବେଲ ଗୁଡ଼ ଖାଇକି ବୁଲୁ, ଗୋଡ଼ ଚାଲୁଥିବ ଚାଲୁଥିବ ରହିଗଲା, ମାନେ ମୋର ଜମା ହଉନି। 2 ଦିନ ରେଷ୍ଟ କ'ଣ 2 ଦିନ ରେଷ୍ଟ, ତାପରେ ମୁଁ ଗୋଡ଼ ଉଠୁନି ଜମା।
ଆମେ ଯାଉଛୁ ଏବେ ଘରକୁ, ଏକ୍ଜାମ୍ ଅଛି, ସେଥିପାଇଁ ସାର୍ ବି ଆଜି ଆସିଲେନି। ସେଥିପାଇଁ ଆମେ ଘରକୁ ଯାଉଛୁ ଭାରି। ଏକ୍ଜାମ୍ ପାଇଁ ଲେଟ୍ ହେଇଯିବ, 9ଟାରେ ଯେହେତୁ ଏକ୍ଜାମ୍ ଅଛି। ସେଥିପାଇଁ ଯେହେତୁ ସାର୍ ଆସିଲେନି, ଆମେ ରନିଂ ଆଉ ଏକ୍ସରସାଇଜ୍ କରିସାରିକି ବର୍ତ୍ତମାନ ଆମେ ଏବେ ଘରକୁ ପଳେଇବୁ। ଯାଉଛୁ କଲେଜରେ ଯାଇକି ଆପଣଙ୍କ ସହ ଦେଖା ହେଉଛି।
ତ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ ଆମେ ନରେନ୍ଦ୍ର କୋଣରେ ଅଛୁ, ମାନେ ନରେନ୍ଦ୍ର ପୋଖରୀ ଫ୍ରଣ୍ଟରେ ଆମ କଲେଜ ନା, ତ ନରେନ୍ଦ୍ର ପୋଖରୀ ପାଖରେ ଅଛୁ। ଏଠି ଗୋଟେ ଠାକୁର ଅଛନ୍ତି। ଇଏ ମୋର ବେଷ୍ଟ ଫ୍ରେଣ୍ଡ। ତ ଆମେ ଭାବିଲୁ ଆପଣମାନଙ୍କୁ ଟିକେ ନରେନ୍ଦ୍ର ପୋଖରୀ ବୁଲେଇ ନେବି। ତ ଏଇଠି ବସିଯିବା। ପୁରୀରେ ରହିବାର କିଛି ମଜା ଅଛି ନା। ତ ଆପଣମାନେ ତ ସପୋର୍ଟ କରୁଛନ୍ତି, ଯେତିକି ବି ମୋତେ ସପୋର୍ଟ ମିଳିଛି ମୋତେ ବହୁତ ଖୁସି ଲାଗିଲା।
ଅଧିକ ଅଧିକ ସପୋର୍ଟ କରନ୍ତୁ, ତାପରେ ବେଶୀ ବେଶୀ କମେଡି କରିବୁ।
କମେଡି କରିବୁ ଆଉ ସବୁ ଜାଗାକୁ ବୁଲି। ଏତେ ଖରାରେ ପୁଣି ଆମେ ପରିଶ୍ରମ ଯେତିକି ବି କରୁଛୁ ଆପଣମାନଙ୍କ ପାଇଁ। ପୁରୀକୁ ଆପଣ ଯଦି ଟିଭି ଅନ୍ କଲା ମାନେ ରିମୋଟ୍ ଅନ୍ କଲା ମାନେ ଟିଭି ଦେଖୁଛନ୍ତି, ସେମିତି ମୋବାଇଲଟା ଧରିକି ଡାଟା ଅନ୍ କରୁ କରୁ ଶ୍ରୀକ୍ଷେତ୍ରରେ ଯେତେ ଯୁଆଡ଼େ ବି ଜାଗା ଅଛି, ଆମେ ଦୁଇ ଜଣ ଆପଣଙ୍କୁ ବୁଲେଇ ନେଇଛୁ। ସିଏ ନ ଗଲେ ମୁଁ ଯିବି ହେରି।
ମୁଁ ଯିବି, ଏକ୍ଜାମ ସରିଲେ କିନ୍ତୁ ଯିବି।
ତ ଆମେ ଦୁଇ ଜଣ ଭାବିଛୁ କାଲି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ, ମାନେ ସ୍ପେଶାଲ ଜିନିଷ ଆପଣଙ୍କ ପାଇଁ ଅଛି, ଗୋଟେ ସ୍ପେଶାଲ ଜାଗା।
ସରପ୍ରାଇଜ।
ସରପ୍ରାଇଜ। ଆଉ ସେ ଜାଗାଟା ଏବେ କହିବୁନୁ, ବ୍ଲଗ ଆସିଲା ପରେ ଆପଣ ଜାଣିପାରିବେ, ବହୁତ ପସନ୍ଦ କରିବେ।
ଏକ୍ଜାମରେ ପାସ୍ ହବା ଦରକାର।
ଫେଲ୍ ଥୋଡ଼ି ହବୁ। ତ ନରେନ୍ଦ୍ର କଣ ଏଠି। ତ ଇଏ ହଉଛି ମୋ ଗୁଲୁ, ମୋର ବେଷ୍ଟ
ମିଛ କଥା।
ଫ୍ରେଣ୍ଡ ନୁହଁ, ବେଷ୍ଟ ଭଉଣୀ।
ମାସ୍କ ମାନେ ଉଲ୍ଟା ହେଇଯାଇଛି, ମାନେ ଲେଖି ଲେଖି।
ତ ହଁ, ଏବେ ନୁହଁ, ଟାଇମ୍ ଆସିଲେ ଆଉ ଗୋଟେ ସ୍ପେଶାଲ ମଣିଷ ବି ଅଛି, ତାକୁ ବି ସାମ୍ନାକୁ ନେଇ ଆସିବି। ଯେମିତି କହିଲି, ଦୁଇ ଜଣ ଦିଦି ମୋର ସ୍ପେଶାଲ ଅଛନ୍ତି ବଡ଼ ହିସାବରେ, ତେଣୁକରି ଇଏ ମୋର କ୍ଲାସମେଟ୍ ହିସାବରେ ଭଉଣୀ। ତ ଆଉ ଜଣେ ବି ଅଛି, ସିଏ କିନ୍ତୁ ପୁଅ, ଝିଅ ନୁହେଁ। ସେ ବହୁତ ସ୍ପେଶାଲ, ମାନେ ବହୁତ ସପୋର୍ଟ।
ମାନେ ଏତେ ସ୍ପେଶାଲ, ଏତେ ସ୍ପେଶାଲ, ତା ନାଁଟା
ତ ଚାଲନ୍ତୁ। ନାଇଁ।
କହିବିନି ତା ନାଁଟା ଏବେ, କିନ୍ତୁ ମୁଁ ମଜା କରୁଥିଲି।
ଏଇଟା ନରେନ୍ଦ୍ର ଦେଖିଲେ। ତ ଚାଲନ୍ତୁ, ଦହିବରା ଅଙ୍କଲଙ୍କ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି।